ରହିବ ଶ୍ରୀ ତୁମେ ତୋ ପତାକା ବାହିନୀ ତ ଆମେ। ରାଜାଧିରାଜା ଯୀଶୁ ନେତାଙ୍କ ନେତା ଖ୍ରୀଷ୍ଟ ହେ, ଆସିବୁ ତବ ଚରଣେ, ବଞ୍ଚିବୁ ତବ କରମେ।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ ଏବଂ ଆପଣମାନଙ୍କୁ ଏ ବାକ୍ୟ ପରିବେଷଣ କେନ୍ଦ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ପ୍ରାୟ ଦେଢ଼ ମାସ ପରେ ପ୍ରଭୁ ଆମମାନଙ୍କୁ ଆଉ ଥରେ ନୂଆ ବାକ୍ୟ ଗୋଟେ ଶୁଣିବାର ସୁଯୋଗ ଦେଇଛନ୍ତି। ଏ ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆମେ ଧର୍ମଶାସ୍ତ୍ରରୁ ସାଧୁ ଯୋହନଙ୍କ ଯେପରି ସୁସମାଚାର ଗୋଟିଏ ବାକ୍ୟ ପାଠ କରିବା। ଯୋହନ ସୁସମାଚାର 18 ଅଧ୍ୟାୟ ପଦ ସଂଖ୍ୟା 37। ପାଠଟି ଏହି ପ୍ରକାର ଲେଖାଯାଇଛି। ପିଲାତ ତାଙ୍କୁ ପଚାରିଲେ, ତେବେ କ'ଣ ତୁମେ ଜଣେ ରାଜା? ଯୀଶୁ ଉତ୍ତର ଦେଲେ, ଆପଣ କହିଛନ୍ତି ମୁଁ ଜଣେ ରାଜା। ପ୍ରଭୁଙ୍କର ସୁସମାଚାର। ହେ ଦୟାମୟ ପରମେଶ୍ୱର, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ ହଉ। ପ୍ରଭୁ, ଆଜି ତୁମେ ଆମମାନଙ୍କୁ ବାକ୍ୟ ଶୁଣିବା, ବାକ୍ୟ ମନନ ଚିନ୍ତନ କରିବା ପାଇଁ ସୁଯୋଗ ଦେଇଥିବାରୁ ତୁମର ପବିତ୍ର ନାମକୁ ଧନ୍ୟବାଦ କରୁଛୁ, ମିନତି କରୁଛୁ ପ୍ରଭୁ, କାରଣ ତୁମେ ଯୋହନ ସୁସମାଚାର 14 ଅଧ୍ୟାୟ 26 ପଦରେ କହିଲ, ଯେତେବେଳେ ସେଇ ପବିତ୍ର ଆତ୍ମା ତୁମ ନିକଟକୁ ଆସିବେ, ସିଏ ହିଁ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଜି ମିନତି କରୁଛୁ, ସେଇ ପବିତ୍ର ଆତ୍ମା ପ୍ରେରଣ କର। ସେଇ ପବିତ୍ର ଆତ୍ମା ହିଁ ଆଜି ମୋର ମୁଖ ଦେଇ, ଜିଭ ଦେଇ ଆମମାନଙ୍କୁ ଖ୍ରୀଷ୍ଟରାଜ ପର୍ବ ବିଷୟରେ ଶିକ୍ଷା ଦେବା ନିମନ୍ତେ ପ୍ରସନ୍ନ ହୁଅନ୍ତୁ। ଏହି ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମାଧ୍ୟମରେ ମାଗୁଅଛୁ ପିତା, ଆମେନ୍। ତେବେ ସ୍ନେହର ଭାଇ ଭଉଣୀମାନେ, ଆପଣ ଶୁଣିଲେ, ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଖ୍ରୀଷ୍ଟ ରାଜ ପର୍ବ। ଏ ପର୍ବ ଆମେ ପ୍ରତିବର୍ଷ ନଭେମ୍ବର ମାସରେ ପାଳନ କରିଥାଉ। ଏଇ ମାସରେ ମଧ୍ୟ, ଏଇ ବର୍ଷ ମଧ୍ୟ ଏଇ ମାସର ଆମର 23 ତାରିଖ ରବିବାର ଦିନ ଆମେ ସେ ଖ୍ରୀଷ୍ଟରାଜ ପର୍ବ ପାଳନ କରିବାକୁ ଯାଉଛୁ। ଯେଉଁ ରାଜାଙ୍କର ରାଜତ୍ୱ ପର୍ବ ପାଳନ କରିବାକୁ ଆମେ ଯାଉଛୁ, ସେ ରାଜା ହାତୀ କି ଘୋଡ଼ା ପିଠିରେ ଚଢ଼ିବା ରାଜା ନୁହଁ, ବରଂ ଗଧ ପିଠିରେ ଚଢ଼ିବା ରାଜା। ସେ ରାଜା ଅନ୍ୟକୁ ମାରି ରାଜ୍ୟ ଜୟ କରିବା ରାଜା ନୁହଁ, ବରଂ ନିଜେ ମରି କୋଟି ବିଶ୍ୱାସୀମାନଙ୍କର ହୃଦୟକୁ ଜିତିବା ରାଜା। ସେ ରାଜା ଖଣ୍ଡା ବନ୍ଧୁକ ଧରି ଯୁଦ୍ଧ କରିବା ରାଜା ନୁହଁ, ବରଂ ତାଙ୍କର ଜୀବନ୍ତ କ୍ରିୟାଶୀଳ ବାକ୍ୟ ଦ୍ୱାରା ଆମମାନଙ୍କୁ ସୁରକ୍ଷା କରିବା ରାଜା। ସେ ରାଜା ମନ୍ଦକୁ ମନ୍ଦରେ ନୁହଁ, ମନ୍ଦକୁ ଭଲରେ ଜୟ କରିବା ରାଜା। ସେ ରାଜା ଶତ୍ରୁକୁ ପ୍ରତିଶୋଧ ନେବା ରାଜା ନୁହଁ, ବରଂ ପ୍ରତିଶୋଧକୁ ପ୍ରେମ କରିବା ଦ୍ୱାରା ସେମାନଙ୍କର ହୃଦୟକୁ ଜିଣିବା ରାଜା। ତେବେ ସେ ରାଜା ସାଧାରଣ ରାଜା ନୁହଁ, କାରଣ ଆପଣଙ୍କର ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 16 ପଦରେ କହେ, ସେ ଯୀଶୁ ହେଉଛନ୍ତି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ଆସନ୍ତୁ ସେଇ ବିଷୟରେ ଆଜି ଆମେ ଶୁଣିବା ପାଇଁ ଯାଉଛୁ। ତେବେ ସ୍ନେହର ଭାଇ ଭଉଣୀମାନେ, ସେ ଯୀଶୁ ରାଜା କାଳ୍ପନିକ ରାଜା ନୁହଁ କି ପୌରାଣିକ ରାଜା ନୁହଁ, କିନ୍ତୁ ପୁରାତନ ଏବଂ ନୂତନ ଧର୍ମଶାସ୍ତ୍ର ଲିଖିତ ପ୍ରମାଣେ ସେ ହେଉଛନ୍ତି ଆମର ଅନନ୍ତ ଚିରନ୍ତନ ରାଜା। କାରଣ ପ୍ରକାଶିତ ବାକ୍ୟ 11 ଅଧ୍ୟାୟ 15 ପଦରେ ପ୍ରଭୁଙ୍କର ବାକ୍ୟ କହେ, ସେ ଚିରଦିନ ପାଇଁ ରାଜା ହେଇ ରହିବେ, ସେ ସରିବେ ନାହିଁ କି ସମାପ୍ତ ତାଙ୍କର କାର୍ଯ୍ୟ, ତାଙ୍କ ଶାସନ ସରିବ ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଯୀଶୁ ରାଜା ଜନ୍ମରୁ ହିଁ ରାଜା ଭାବରେ ଜନ୍ମ ହେଲେ। କାରଣ ଆମେ ମାଥିଉ ସୁସମାଚାର 2 ଅଧ୍ୟାୟ 2ରେ ଦେଖୁଛୁ, ପୂର୍ବ ଦେଶରୁ ତିନୋଟି ରାଜା ବା ତିନୋଟି ପଣ୍ଡିତ ଆସି ହେରୋଦ ରାଜାଙ୍କୁ ସାକ୍ଷାତ କରି କହିଲେ, ଯେଉଁ ଯୀଶୁ, ଯେଉଁ ଯିହୁଦୀମାନଙ୍କର ରାଜା ଜନ୍ମ ହୋଇଅଛନ୍ତି, ସେ ରାଜା କେଉଁଠାରେ? ଆମେ ତାରକା ଦେଖି ଆମେ ଆସିଛୁ ତାଙ୍କୁ ଆରାଧନା କରିବା ପାଇଁ। ତେବେ ସ୍ନେହର ଭାଇ ଭଉଣୀ, ସେ ଯୀଶୁ ରାଜା ଜନ୍ମ ହେବାର ପ୍ରାୟ 700 ବର୍ଷ ପୂର୍ବେ ହିଁ ରାଜା ଭାବରେ ଯୀଶୁ ଜନ୍ମ ହେବେ ବୋଲି ଭାବବାଦୀ ଯିଶାଇୟ ଆପଣଙ୍କୁ କହିଥିଲେ। କାରଣ ଯିଶାଇୟ ପୁସ୍ତକ 7 ଅଧ୍ୟାୟ 14 ପଦରେ ଲେଖାଯାଇଛି ଧର୍ମଶାସ୍ତ୍ରରେ, ଜଣେ କୁମାରୀ ଗର୍ଭଜାତ ହୋଇ ଏକ ପୁତ୍ର ସନ୍ତାନ ଜନ୍ମ କରିବେ। ଏବଂ ସେ ଯିଶାଇୟ 9 ଅଧ୍ୟାୟ 7 ପଦ ଲେଖାଯାଇଛି, ସେ ଯୀଶୁ ରାଜା ଦାଉଦଙ୍କର ସିଂହାସନରେ ବସିବେ, ଦାଉଦଙ୍କ ରାଜ୍ୟରେ ଶାସନ କରିବେ ଏବଂ ତାଙ୍କର ଶାସନ କେବେ ସରିବ ନାହିଁ। ସେ ଯୁଗେ ଯୁଗାନ୍ତରେ ସେ ରାଜତ୍ୱ କରିବେ। ତେବେ ସ୍ନେହର ଭାଇ ଭଉଣୀମାନେ, ଦାବିଦଙ୍କ ରାଜା ସେ ଦାବିଦ ରାଜାଙ୍କ ସେଇ ବସିଲେ। ଏବଂ ଯୋହନ ସୁସମାଚାର 18 ଅଧ୍ୟାୟ 33 ପଦରେ ପିଲାତ ଯୀଶୁଙ୍କୁ ପଚାରିଲେ, ତାଙ୍କୁ ଯେତେବେଳେ ଯନ୍ତ୍ରଣା ଦିଆଗଲା, ତାଙ୍କୁ କ୍ରୁଶ ମାରିବା ପାଇଁ ଦିଆଗଲା, ଦାରୁଣ ଯନ୍ତ୍ରଣା ଦିଆଗଲା, ସେହି ସମୟରେ ପିଲାତ ରାଜା ପାଖକୁ ନିଆଗଲା। ପିଲାତ ରାଜା ଯୀଶୁଙ୍କୁ ପଚାରିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? ଯୀଶୁ କହିଲେ, ମୁଁ ଏ ଜଗତର ରାଜା ନୁହେଁ। ମୁଁ ଯଦି ଏ ଜଗତର ରାଜା ହୋଇଥାନ୍ତି, ତାହେଲେ ମୋର ସୈନ୍ୟମାନେ ଆସି ମୋତେ ସୁରକ୍ଷା ଦେଇଥାନ୍ତେ। ଏବଂ 18 ପଦରେ, ଯୋହନ 18 ପଦ 37 ପଦରେ ପିଲାତ ଆଉଥରେ ପଚାରିଲେ, ତେବେ ତୁମେ କ'ଣ ରାଜା? ଯୀଶୁ ଉତ୍ତରରେ କହିଲେ, ତୁମେ ତ ଠିକ୍ କହିଛ, ମୁଁ ଜଣେ ରାଜା। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଯୀଶୁ ରାଜା ତାଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଗଲା, ପିଲାତ ମଧ୍ୟ ତାଙ୍କର କ୍ରୁଶ ଉପରେ ଲେଖିଲେ, ଆମର ଯୋହନ ସୁସମାଚାର 19 ଅଧ୍ୟାୟ 19 ପଦରେ ଲେଖିଲେ, ନାଜାରିତ ଯୀଶୁ ଯିହୁଦୀମାନଙ୍କର ରାଜା। ତେବେ ସ୍ନେହର ଭାଇ ଭଉଣୀ, ଖାଲି ସେତିକି ନୁହଁ, ଆମେ ଯଦି ନୂତନ ଧର୍ମଶାସ୍ତ୍ରକୁ ଆସିବା, ମାଥିଉ ସୁସମାଚାର 25 ଅଧ୍ୟାୟ 31 ଏବଂ 34 ଲେଖାଯାଇଛି, ଅନ୍ତିମ ଦିନରେ ଯେଉଁ ଗୌରବର ଯେଉଁ ରାଜା ଆସିବେ, ଦୂତଗଣଙ୍କ ମଧ୍ୟରେ ତାଙ୍କର ଗୌରବମୟ ସିଂହାସନରେ ବସିବେ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱସ୍ଥ ଲୋକମାନଙ୍କୁ ସେ ରାଜା କହିବେ, ଧନ୍ୟ ତୁମେ ମୋର ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକମାନେ, ଆସ, ସ୍ୱର୍ଗ ରାଜ୍ୟ ତୁମ ପାଇଁ ପ୍ରସ୍ତୁତ, ତୁମେ ଆକୁ ଦଖଲ କର। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ସେ ପ୍ରକାଶିତ ବାକ୍ୟରେ 19 ଅଧ୍ୟାୟ 16 ପଦରେ ମଧ୍ୟ ଲେଖା ହେଇଛି, ଯେଉଁ ରାଜା ଅନ୍ତିମ ଦିନରେ ବିଚାର କରିବା ପାଇଁ ସଗୌରବରେ ଆସିବେ, ତାଙ୍କର ବସ୍ତ୍ରରେ, ତାଙ୍କର ପୋଷାକରେ ଏବଂ ତାଙ୍କର ଜଙ୍ଘ ଦେଶରେ ଏଇ ନାମ ଲେଖା ହେଇଛି, ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ। ଅର୍ଥାତ ସିଏ ସର୍ବଶକ୍ତିମାନ ଏବଂ ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ମାଲିକ। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ରାଜା ଭଲ ରାଜା ସିଏ ଯିଏ ତାଙ୍କର ପ୍ରଜାମାନଙ୍କୁ ସୁରକ୍ଷା ଦେବା ପାଇଁ, ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ ସୁରକ୍ଷା ଦେବା, ତାଙ୍କର ଜୀବନ ଧନ ରକ୍ଷା କରିବା ପାଇଁ ସେ ଯିଏ ସକ୍ଷମ ଏବଂ ଦେଶର ସଭରେଣ୍ଟି ବା ସାର୍ବଭୌମତ୍ୱ ରକ୍ଷା କରିବେ, ସେ ହିଁ ଗୋଟେ ଭଲ ରାଜା ବୋଲି ଆମେ କହିଥାଉ। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଦେଖୁଛୁ ଆମର ଶତ୍ରୁ କିଏ? ଆମ ଶତ୍ରୁ କବଳରୁ ରକ୍ଷା କରି ରାଜା ଯିଏ ଶତ୍ରୁ କବଳରୁ ଆମର ଜୀବନ ଧନ ରକ୍ଷା କରିବେ, ଆମମାନଙ୍କ ଆମକୁ ସ୍ୱାଧୀନ ରଖିପାରିବେ, ସେ ହିଁ ପ୍ରକୃତ ରାଜା ବୋଲି ଆମେ ଶୁଣିଲୁ। ତେବେ ଆମର ଶତ୍ରୁ, ପିତା ଶତ୍ରୁ ହେଉଛି ଆମର ଶୈତାନ। କାରଣ ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 17 ପଦରେ ଲେଖାଯାଇଛି ଯେ ଶତ୍ରୁ ଶୈତାନ ଏବଂ ତାଙ୍କର ଦଳ ଅହରହ ଦିନ ରାତି ନିରନ୍ତର ଭାବରେ ଆମମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆସୁଛନ୍ତି, ଯେପରି ଆମମାନଙ୍କୁ ପତନ କରି ଅନନ୍ତ ଅଗ୍ନିରେ ବିନାଶ କରିବା ପାଇଁ ସେଇ ଦିନଠାରୁ ଯୁଦ୍ଧ କରି ଆସୁଛନ୍ତି। ଏବଂ ସେଇ ଚୋର ଶୈତାନ, କାରଣ ଯୋହନ ସୁସମାଚାର 10 ଅଧ୍ୟାୟ 8 ପଦରେ ଲେଖା ହେଇଛି ଶୈତାନ ଗୋଟିଏ ଚୋର। ଏବଂ ଯୋହନ ସୁସମାଚାର 10 ଅଧ୍ୟାୟ 10 ପଦରେ ଲେଖାଯାଇଛି, ସେ ଚୋର ଶୈତାନ ଆମ ନିକଟକୁ ଆସିବ କେବଳ କ'ଣ କରିବା ପାଇଁ? ଅନ୍ୟ କୌଣସି କାମ ପାଇଁ ଆସିବନି, କିନ୍ତୁ କେବଳ ଆସିବ କେବଳ ପାଇଁ ଚୋରି କରିବ, ହତ୍ୟା କରିବ ଏବଂ ବିନାଶ କରିବ। କିନ୍ତୁ ପ୍ରଭୁ ଯୀଶୁ ଆସିଛନ୍ତି ଆମ ପାଇଁ ଅନନ୍ତ ଜୀବନ ଏବଂ ପ୍ରଚୁର ମାତ୍ରାରେ ଅନନ୍ତ ଜୀବନ ଦେବା ନିମନ୍ତେ। କିନ୍ତୁ ପ୍ରଭୁ ଯୀଶୁ ସେ ଶୈତାନକୁ ପରାସ୍ତ କଲେ। କାରଣ ପ୍ରଭୁ ଯୀଶୁ ଯେତେବେଳେ 40 ଦିନ 40 ରାତ୍ର ଉପବାସ ପ୍ରାର୍ଥନା କରୁଥିଲେ, ଶୈତାନ ଯୀଶୁଙ୍କୁ ଯାଇ ପରୀକ୍ଷା କଲା। ଏପଟେ ଲେଖା ହେଇଛି ଆପଣ ସରି ମାଥିଉ ସୁସମାଚାର 4 ଅଧ୍ୟାୟ 10ରେ, ଶୈତାନ ଆସି ତାକୁ କହିଲା, ତୁମେ ଯଦି ମୋତେ ଆରାଧନା ପ୍ରଶଂସା କରିବ, ପୂଜା କରିବ, ତାହେଲେ ଦେଶରେ ପୃଥିବୀର ସମସ୍ତ ସାମ୍ରାଜ୍ୟ, ସମସ୍ତ ଐଶ୍ୱର୍ଯ୍ୟ ତୁମକୁ ଦେବି। ସେହି ସମୟରେ ଆମର ମାଥିଉ ସୁସମାଚାର 4 ଅଧ୍ୟାୟ 11 ପଦରେ ପ୍ରଭୁ ଯୀଶୁ କହିଲେ, ଦୂର ହୁଅ ଶୈତାନ, କାରଣ ଲେଖା ଅଛି, ଆପଣ ତୁମର କେବଳ ତୁମର ଈଶ୍ୱର ଆପଣ ପରମେଶ୍ୱରଙ୍କୁ ତୁମେ ଆରାଧନା କରିବ। ଗେଟ୍ ଆଉଟ୍ ବୋଲି ଯେତେବେଳେ କହିଲେ, ସେ ଗୋଟିଏ ବାକ୍ୟ, ଯୀଶୁଙ୍କର ବାକ୍ୟରେ ଏତେ ଶକ୍ତି ଥିଲା ଯେ ସାଙ୍ଗେ ସାଙ୍ଗେ ଶୈତାନ ଲାଙ୍ଗୁଡ଼ ଜାକି ଯୀଶୁଙ୍କ ଠାରୁ ପଳାୟନ କରିବା ବାଟ ପାଇଲେ ନାହିଁ। ତେଣୁ ଯୀଶୁ ତାଙ୍କୁ ପରାସ୍ତ କଲେ ଶୈତାନକୁ। ଆମ ଶତ୍ରୁ ଯିଏ ପିତା ଶତ୍ରୁ, ସେ ଶୈତାନକୁ, ସେ ଶତ୍ରୁ ଶୈତାନକୁ ଆମର ତାକୁ ସେ ପରାସ୍ତ କରି ବିତାଡ଼ିତ କଲେ। ସେତିକି ନୁହଁ, ମାଥିଉ ସୁସମାଚାର 8 16 ପଦରେ ଦେଖାଯାଇଛି, ଯୀଶୁଙ୍କ ନିକଟକୁ ଯେତେ ଲୋକମାନଙ୍କୁ, ଭୂତଗ୍ରସ୍ତ ଲୋକମାନେ ଅଣାଗଲା, ଯେଉଁମାନଙ୍କୁ ଭୂତ ଗ୍ରାସ ବା ଭୂତ ଧରିଥିଲା, ସେ ଯାହାକୁ ଯାହାକୁ ଅଣାଗଲା, ପ୍ରଭୁ ଯୀଶୁ ସମସ୍ତଙ୍କର ଭୂତକୁ, ମନ୍ଦ ଆତ୍ମାକୁ ବା ପ୍ରେତ ଆତ୍ମାକୁ ବିତାଡ଼ିତ କରି ସେମାନଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ସୁସ୍ଥ କଲେ। ଉଦାହରଣ ସ୍ୱରୂପ ମାଥିଉ ସୁସମାଚାର 17 ଅଧ୍ୟାୟ 18 ପଦରେ ଗୋଟେ ବାଳକର ଦେହରେ ଗୋଟେ ମନ୍ଦ ଆତ୍ମା ଗ୍ରାସ ଲାଗିଯାଇଥିଲା। ତେଣୁ ତାକୁ ଫିଟ୍ସ ବେମାର ହେଇଯାଇଥିଲା। ସେ ତଳେ ପଡ଼ି ଛଟ ଛଟ ହେଉଥିଲା, ପାଣିରେ ପଡ଼ୁଥିଲା, ବେଳେବେଳେ ନିଆଁରେ ପଡ଼ୁଥିଲା। ଏବଂ ପ୍ରଭୁ ଯୀଶୁ, ଆମେ ଦେଖୁଛୁ 17 ଅଧ୍ୟାୟ ମାଥିଉ 17:18 ପଦରେ ଯୀଶୁ କେବଳ ତାକୁ ରାଗି ତାକୁ ଖାଲି ଧମକ ଦିଅନ୍ତେ, ଗେଟ୍ ଆଉଟ୍ କହୁ କହୁ ସେ ମନ୍ଦ ଆତ୍ମା ସେ ପିଲାଠାରୁ ଦୂର ହେଇଗଲା ଏବଂ ପିଲାଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା। ତେଣୁ ସବୁ ଶୈତାନକୁ ପରାସ୍ତ କରିବା ପାଇଁ, ଆୟତ୍ତ କରିବା ପାଇଁ, ବିତାଡ଼ିତ କରିବା ପାଇଁ ଯୀଶୁଙ୍କର ଏକମାତ୍ର ଶତ୍ରୁ ଶୈତାନ, ଏକମାତ୍ର ଶକ୍ତିଦାତା ରାଜା ଅଛନ୍ତି ସେଇ ପ୍ରଭୁ ଯୀଶୁ। ଖାଲି ଏତିକି ନୁହଁ, ଆମେ ଦେଖୁଛୁ ମାଥିଉ ସୁସମାଚାର 12 ଅଧ୍ୟାୟ 22, 9 ଅଧ୍ୟାୟ 32 ଏବଂ 33 ଏବଂ ଲୁକ୍ 13ର 12 ଏବଂ 16 ଏବଂ ମାର୍କ ସୁସମାଚାର 5 ଅଧ୍ୟାୟ 13ରେ ଅନେକ ବିଭିନ୍ନ ଦୃଷ୍ଟାନ୍ତ ଦେଖାଯାଇଛି। ବିଭିନ୍ନ ଲୋକମାନଙ୍କର ଭୂତ ସେମାନଙ୍କ ଦେହରେ ପ୍ରବେଶ କରି କାହାକୁ ଅନ୍ଧ କରିଥିଲା, କାହାକୁ ମୂକ କରିଥିଲା, କାହାକୁ ପାଗଳ କରିଥିଲା, କାହାକୁ କୁଜି କରିଥିଲା। କିନ୍ତୁ ପ୍ରଭୁ ଯୀଶୁ ଗୋଟିଏ ଗୋଟିଏ ପଦରେ ସେମାନଙ୍କୁ ଦୂରକୁ ବିତାଡ଼ିତ କଲେ ଏବଂ ବିତାଡ଼ିତ କରନ୍ତେ ସେମାନେ ମନ୍ଦ ଆତ୍ମା ବା ଶୈତାନ ଆତ୍ମାର ଆକ୍ରମଣ ସମ୍ପୂର୍ଣ୍ଣ ଭାବରେ ଛୁଟକାର ପାଇଲେ ବା ରକ୍ଷା ପାଇ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବାର ଆମେ ଦେଖୁ। ତାର ଅର୍ଥ ହେଲା କେବଳ ପ୍ରଭୁ ଯୀଶୁଙ୍କର ହିଁ ଗୋଟିଏ ମାତ୍ର ରାଜାମାନଙ୍କର ରାଜା ଯୀଶୁଙ୍କର ଶକ୍ତି ଅଛି ସକଳ ମନ୍ଦ ଆତ୍ମାକୁ, ଶୈତାନ ଆତ୍ମାକୁ ଏବଂ ଶୈତାନକୁ ପରାସ୍ତ କରି ବିତାଡ଼ିତ କରିବା। କାରଣ ଯୀଶୁଙ୍କର ନାମ ଶୁଣିବା ମାତ୍ରେ ଶୈତାନ ଏବଂ ତାଙ୍କ ଶତ୍ରୁ ଦଳ, ତାଙ୍କର ଦୂତମାନେ, ମନ୍ଦ ଆତ୍ମା ଏବଂ ପ୍ରେତ ଆତ୍ମା ମାନେ ଥରିଯାଆନ୍ତି। ତେଣୁ ସେ ପ୍ରଭୁ ଯୀଶୁଙ୍କର ନାମରେ ଏତେ ମହାନ ଶକ୍ତି ରହିଛି। ତେବେ ସ୍ନେହର ଭାଇ ଭଉଣୀମାନେ, ସେ ପ୍ରଭୁ ଯୀଶୁ ଏବଂ ଆମମାନଙ୍କୁ ଆଖ୍ୟା ଦିଅନ୍ତି ଯୀଶୁ ରାଜା। ଆମମାନଙ୍କୁ କହନ୍ତି, ମୁଁ ଉତ୍ତମ ମେଷ ପାଳକ, ତୁମେ ମାନେ ମୋର ମେଷ। ଆମମାନଙ୍କୁ ମେଷ ସଦୃଶ ସେ ତୁଳନା କରନ୍ତି ଏବଂ ସେ ନିଜକୁ ମେଷ ପାଳକ କହନ୍ତି। ଏବଂ ସେ କହନ୍ତି ଆପଣଙ୍କର ଜନ୍ ସୁସମାଚାର 10 ଅଧ୍ୟାୟ 11 ପଦରେ, ମୁଁ ଉତ୍ତମ ମେଷ ପାଳକ। ଯେଉଁମାନେ ବେତନ ଭୋଗୀ ମେଷ ପାଳକ, ସେମାନେ ହେଟା ପାଖକୁ ଆସିଲେ ସମସ୍ତ ମେଷମାନଙ୍କୁ ଛାଡ଼ି ଦେଇ ପଳେଇ ଯାଇବେ। କିନ୍ତୁ ମୁଁ ଉତ୍ତମ ମେଷ ପାଳକ, ମୋର ମେଷମାନଙ୍କ ସୁରକ୍ଷା ପାଇଁ ମୁଁ ଜୀବନ ମଧ୍ୟ ଦେଇପାରେ। ଖାଲି କହିଲେ ନାହିଁ, ବାସ୍ତବିକ ଶୈତାନର ସକଳ ପ୍ରକାର ଆକ୍ରମଣରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ହତ ଆମ ପାଇଁ ଜୀବନ ଦେଲେ। କାଲବାରୀ କ୍ରୁଶ ଉପରେ ଆମର ସମସ୍ତ ପାପର ପ୍ରାୟଶ୍ଚିତ ସାଧନ କରିବା ପାଇଁ ସେ ନିଜେ ବଳି ହେଲେ। କାରଣ ପ୍ରଥମ ଯୋହନ 2 ଅଧ୍ୟାୟ 2 ପ୍ରକାର ଲେଖା ହେଇଛି, ପ୍ରଭୁ ଯୀଶୁ କାଲବାରୀ କ୍ରୁଶ ଉପରେ ସକଳ ମାନବ ଜାତିର ପାପର ପ୍ରାୟଶ୍ଚିତର ବଳି ସ୍ୱରୂପ ହୋଇ ଆମ ପାଇଁ ଜୀବନ ଦେଲେ, ସବୁ ରକ୍ତ ଦେଲେ। ତାଙ୍କ ସେ ପବିତ୍ର ରକ୍ତରେ ଆମମାନଙ୍କୁ ସକଳ ପ୍ରକାର ଶୈତାନ ଆତ୍ମାର ମନ୍ଦ ଆତ୍ମା ରକ୍ଷା କଲ, ଶୈତାନର ଶକ୍ତିକୁ ଚୂର୍ଣ୍ଣ କରାହେଲା ଏବଂ ପିତାଙ୍କଠାରୁ ଆମମାନଙ୍କୁ ପୁନର୍ମିଳନ କଲେ, ସ୍ୱର୍ଗର ରାସ୍ତା ଉନ୍ମୁକ୍ତ ହେଲେ। ଏହି ପ୍ରକାର ପ୍ରଭୁ ଯୀଶୁ ଅନ୍ୟମାନଙ୍କୁ ମାରି ରାଜ୍ୟ ଜୟ କରିବା ରାଜା ନୁହନ୍ତୁ, କିନ୍ତୁ ପ୍ରଭୁ ଯୀଶୁ ନିଜେ ମରି ଆମମାନଙ୍କୁ ଉଦ୍ଧାର କରିବା ପ୍ରଭୁ ଯୀଶୁ, ସେ ଯୀଶୁ ରାଜା, ରାଜାମାନଙ୍କର ରାଜା। କାରଣ ଆମେ ଦେଖୁଛୁ ଲୁକ୍ ସୁସମାଚାର 23 ଅଧ୍ୟାୟ 46ରେ ପ୍ରଭୁ ଯୀଶୁ ମେଷ, ଉତ୍ତମ ମେଷ ପାଳକ ଆମ ପାଇଁ ଜୀବନ ଦେଲେ, କାଲବାରୀ କ୍ରୁଶରେ ହତ ହେଲେ। ଏ ପୃଥିବୀରେ ଆମ ଭଳି, ଆମ ପାଇଁ ଜୀବନ ଦେଲା ଭଳି ଅନ୍ୟ କୌଣସି ରାଜା ନାହିଁ। ତେଣୁ ପ୍ରଭୁ ଯୀଶୁଙ୍କୁ କୁହାଯାଉଛି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ଅର୍ଥାତ ପ୍ରଭୁ ଯୀଶୁ ସର୍ବଶକ୍ତିମାନ ଏବଂ ଆମମାନଙ୍କର ସମସ୍ତଙ୍କର ମାଲିକ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବେ ପ୍ରଭୁ ଯୋହନ ସୁସମାଚାର 15 ଅଧ୍ୟାୟ 13 ପଦରେ ମଧ୍ୟ କୁହନ୍ତି ଯେ ଜଣେ ବନ୍ଧୁ ପାଇଁ ଆଉ ଜଣେ ବନ୍ଧୁ ଲାଗି ଜୀବନ ଦେବା ଠାରୁ ଅଧିକ ବଡ଼ ପ୍ରେମ କିଛି ନଥାଇପାରେ। ବାସ୍ତବ ଯେଉଁ ରାଜା ଯିଏ, ସେ ତାଙ୍କର ପ୍ରଜାମାନଙ୍କୁ ଯିଏ ବେଶୀ ପ୍ରେମ କରୁଥିବ, ସିଏ ହିଁ ଆମେ ଭଲ ରାଜା ବା ଉତ୍ତମ ଆଦର୍ଶ ରାଜା ବୋଲି କହିବା। ପ୍ରଭୁ ଯୀଶୁ ରାଜାଧି ରାଜା ଯୀଶୁ, ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ ଆମ ପାଇଁ ଜୀବନ ମଧ୍ୟ ଦିଅନ୍ତି। ସେ ପ୍ରଭୁ ଯୀଶୁ ରାଜା, ଯୀଶୁ ରାଜା ଆମ ପାଇଁ ଜୀବନ ଦେଲେ, କାଲବାରୀ କ୍ରୁଶରେ ହତ ହେଲେ। ତେଣୁ ଯାହା ମୁଁ କହିଲି ଯୋହନ 15:13ରେ, ଜଣେ ବନ୍ଧୁ ଲାଗି ଜୀବନ ଦେବା ଠାରୁ ଅଧିକ ବଡ଼ ପୃଥିବୀ ଆଉ କିଛି ନଥାଇପାରେ। ସେ ରାଜା ଆମମାନଙ୍କୁ ଏତେ ଭଲ ପାଆନ୍ତି ଆମର ସୁରକ୍ଷା ପାଇଁ ଯେ ସେ ରାଜା ଆମର ମାତୃ ଗର୍ଭରୁ ଆରମ୍ଭ କରି ଆମମାନେ ସ୍ୱର୍ଗରେ ପ୍ରବେଶ କରିବା ପର୍ଯ୍ୟନ୍ତ ଆମର ସମସ୍ତ ଯତ୍ନ ତତ୍ନ ନିଏ। ସେ ପ୍ରଭୁ ଯୀଶୁ କହନ୍ତି, ସେ ଶତ୍ରୁ ଶୈତାନକୁ ପରାସ୍ତ କରି ଆମକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ନିରାପଦରେ ରଖିବା ପରମେଶ୍ୱର। ଆମର ସାର୍ବଭୌମ୍ୟତା ବା ଆମର ସଭରେଣ୍ଟିକୁ ସେ ରକ୍ଷା କରିଛନ୍ତି। ଶତ୍ରୁ ଆମର ଈଶ୍ୱରଙ୍କ ରାଜ୍ୟ ଆମ ଜୀବନରେ ଆସିବ ଏବଂ ଶୈତାନ ରାଜ୍ୟକୁ ପରାସ୍ତ କରି ପତନ କରିଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଅବଶିଷ୍ଟ ମେସେଜ ଗୁଡ଼ିକ ଆମେ ଦ୍ୱିତୀୟ ଭଲ୍ୟୁମରେ ଶୁଣିବା।
ଏ ଭଲ୍ୟୁମ୍ରେ ଆପଣମାନେ ଭଲ ଭାବରେ ଶୁଣିଥିବାରୁ, ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜୟ ଯୀଶୁ।
ରାଜାଧିରାଜା ଯୀଶୁ ନେତାଙ୍କ ନେତା ଖ୍ରୀଷ୍ଟ ହେ, ଆସିବୁ ତବ ଚରଣେ, ବଞ୍ଚିବୁ ତବ କରମେ। ରାଜାଧିରାଜା ଯୀଶୁ ନେତାଙ୍କ ନେତା ଖ୍ରୀଷ୍ଟ ହେ, ଆସିବୁ ତବ ଚରଣେ, ବଞ୍ଚିବୁ ତବ କରମେ। ତବ ରାଜ ଆଗମେ, ତବ ଶାନ୍ତି ସ୍ଥାପନେ ଲଢ଼ିବୁ ସାହସେ। ତବ ରାଜ ଆଗମେ, ତବ ଶାନ୍ତି ସ୍ଥାପନେ ଲଢ଼ିବୁ ସାହସେ। ସରଗେ ମରତେ ତ୍ରିଭୁବନେ ବିରାଜି ରହିବ ଶ୍ରୀ ତୁମେ, ତୋ ପତାକା ବାହିନୀ ତ ଆମେ। ରାଜାଧିରାଜା ଯୀଶୁ ନେତାଙ୍କ ନେତା ଖ୍ରୀଷ୍ଟ ହେ।